Hello and welcome to our channel Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଆମର ଡେଲି ନ୍ୟୁଜ୍ ଅପଡ଼େଟ୍ର ଡେ ନମ୍ବର କେତେ? 10 ଅଛି। ତେଣୁ ଚାଲନ୍ତୁ, ଟାଇମ୍ ୱେଷ୍ଟେଜ୍ ନ କରି ମାନେ ଆପଣଙ୍କର ଭିଡ଼ିଓ ଷ୍ଟାର୍ଟ କରିବା। ତେଣୁ ଆଜି ବହୁତ ସାରା ଅପଡ଼େଟ୍ ଅଛି, ଯେମିତି JTS related news ରହୁଛି, ତା ସହିତ କି ତ୍ରୁଟି କିଛି ଆମେ ଦେଖିବା, ତା ସହିତ ଆପଣଙ୍କର ହିନ୍ଦୀ ସାଂସ୍କ୍ରିଟ କଥା କିଛି ରହୁଛି, ତାପରେ ଆପଣଙ୍କ ଲୋକାଲ୍ ହଲିଡ଼େ ରାମ ଯେଉଁ ରାମଲୀଳା ଯେଉଁଟା ଆପଣଙ୍କର ହେଉଛି, ସେଟା ମୂର୍ତ୍ତି ପୂଜନ ସେଟା, ଆଉ ତାପରେ ଆପଣ OSSTET। ତେଣୁ ଚାଲନ୍ତୁ କିଛିଟା ଡିସ୍କସନ୍ କରିବା। କିନ୍ତୁ ହଁ, ଡିସ୍କସନ୍ କରିବା ପୂର୍ବରୁ ଯେଉଁମାନେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ହଁ, ଆଜି ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି JTSର ଆପଣ ବା କେସ୍ ରିଲେଟେଡ଼୍କୁ ନେଇଛି। ବାସ୍ ମୁଁ ମୋର ଓପିନିଅନ୍ ହିଁ ଦେଇଥିଲି, ଆଉ କିଛି ନୁହଁ। ତାପରେ ଆପଣ କହିଲେ କି ଆପଣ ଲାୟର, ଇଏ ସିଏ, ଯେଉଁଟା ଆପଣ କହିଲେ କି ବା କିଛି କହିଲେ କି ଆପଣ କାହିଁକି ଆପଣ ସାର୍ ଡିମୋଟିଭେଟ୍ କରୁଛନ୍ତି ନା, ମୁଁ ଡିମୋଟିଭେଟ୍ କରୁନି, ବଟ୍ ଆପଣଙ୍କୁ ରିଅଲ୍ ଫ୍ୟାକ୍ଟଟା କହିଥିଲି। ବାସ୍ ମୁଁ ମୋ ଏକ୍ସପିରିଏନ୍ସଟା ସେୟାର କରିଥିଲି। କେସ୍ କରିବାଟା ତ ନିହାତି ଜରୁରୀ, because ଆମକୁ ସେମାନେ ଟ୍ରାନ୍ସପାରେନ୍ସ କରୁନାହାନ୍ତି, ଫାର୍ଷ୍ଟ କଥା ଯେ ଯାହାଫଳରେ କି ଆମେ ଫାର୍ଷ୍ଟ ଗୋଟିଏ କଥା, ଆମେ ଜୁଡ଼ିସିଆର ହିଁ ହେଲ୍ପ ନେବା। କିନ୍ତୁ ଜୁଡ଼ିସିଆର ହେଲ୍ପ ନେଲେ କ'ଣ ହେଉଛି ନା, ଗଭର୍ଣ୍ଣମେଣ୍ଟ ପାଖରେ ବହୁତ ସାରା ଲିଗାଲ୍ ଅପସନ୍ ରହୁଛି କି ସେମାନଙ୍କୁ ମାନେ ବିଭିନ୍ନ ପ୍ରକାର ୱେରେ ଏଟାକୁ କ୍ୟାନସଲ୍ କରିଦେବ। କିନ୍ତୁ ନିଶ୍ଚିତ କରିବା ଦରକାର। ଫାର୍ଷ୍ଟ କଥା ଏକ ନମ୍ବର ହେଉଛି କରିବା ଦରକାର, କାରଣ ଯଦି ସେମାନେ କରିଦେଉଛନ୍ତି ତ କରିଦେଉଛନ୍ତି, ସେମାନଙ୍କ ଉପରେ ପ୍ରେସର ପକାନ୍ତୁ, ଯେତେ ହେଇପାରୁଛି ପ୍ରେସର ପକାନ୍ତୁ। ହେଲା ଫଳରେ ଯଦି ଆପଣ ନର୍ମାଲାଇଜେସନ୍ ମାର୍କ ଆସିଯାଉଛି, ତାହେଲେ ଆପଣ ଜାଣିପାରିବେ ଏକ କଥା। ସେକେଣ୍ଡ କଥା ହେଉଛି ଆପଣଙ୍କର କ'ଣ, ଓସେପା ଆପଣଙ୍କ ସହିତ ପ୍ରାୟତଃ କିଛି ମାନେ ଗୋଟେ ମନମାନି କରିକି ଖେଳୁଛି ସିଏ, ଓକେ, ଖେଳୁଛି ଇନ୍ the sense କି ସିଏ ଚାହୁଁନି କି ମାନେ ଗୋଟେ ଜିନିଷ ଟ୍ରାନ୍ସପାରେନ୍ସ ୱେରେ ଦେଖିବା ପାଇଁ। ତେଣୁ ସମସ୍ତେ ସେଇ ଜିନିଷଟା ଚାହୁଁଛନ୍ତି, ବଟ୍ ସେ ସେଇ ଜିନିଷଟା ତାକୁ ଦେଖାଉ ହିଁ ନାହିଁ, ଓକେ। ତେଣୁ ଏଇ ଜିନିଷଟା 2 ନମ୍ବର ପଏଣ୍ଟ। 3 ନମ୍ବର ପଏଣ୍ଟ ରହୁଛି କ'ଣ, ଆପଣ ଡିଷ୍ଟ୍ରିକ୍ଟରେ କେତେ ମାର୍କ ଗଲା ସେଟାକୁ ଡିମାଣ୍ଡ କରନ୍ତୁ, ହେଇପାରୁଛି ତ କରନ୍ତୁ, ଆପଣ ଯେତେ ପାରୁଛନ୍ତି ପ୍ରେସର ପକାନ୍ତୁ, ଶୁଣିବ ହିଁ ଶୁଣିବ ସିଏ। ଯଦି ନ ହେଉଛି, ଲାଷ୍ଟ ଅପସନ୍ ହେଉଛି ଆପଣଙ୍କର ହାଇକୋର୍ଟ, ଓକେ। ତେଣୁ ହାଇକୋର୍ଟ କଲା ପରେ ଆପଣ ସେ କେସ୍ଟା ତ ପେଣ୍ଡିଂ ହେଇ ରହିଲା ହିଁ ରହିଲା। କିନ୍ତୁ ମୋର କହିବା କଥା କି ଯେଉଁମାନେ ସେକେଣ୍ଡ ଫେଜ୍ ପାଇଁ ୱେଟ୍ କରୁଛନ୍ତି, ସେଟା ଲେଟ୍ ହେଇଯିବ। ମୋର କହିବାର ଉଦ୍ଦେଶ୍ୟଟା ସେଇଟା ଥିଲା, ନା କି ଉଦ୍ଦେଶ୍ୟଟା ଥିଲା କି ଆପଣଙ୍କୁ ଡିମୋଟିଭେଟ୍ କରାଇବାର। ତେଣୁ ଠିକ୍ ଅଛି। ତେଣୁ ଫାର୍ଷ୍ଟ ସେକେଣ୍ଡ ଆମେ ଦେଖିବା କ'ଣ ନା ଜୁନିୟର ମେରିଟ୍ ଲିଷ୍ଟ ଯେଉଁଟା ଆମର ଅଛି। ତ ଫାର୍ଷ୍ଟ କଥା କି ଆପଣଙ୍କର, ୱାନ୍ ସେକେଣ୍ଡ, ତେଣୁ ଆପଣଙ୍କର ଏଇଟା ରହିଲା କ'ଣ କି, ଗୋଟେ ସେକେଣ୍ଡ ରୁହନ୍ତୁ। ତ ଆପଣଙ୍କର ରହିଲା କ'ଣ ନା ଆପଣଙ୍କର ଫାର୍ଷ୍ଟ ଅପସନ୍ରେ ରହୁଛି କ'ଣ ନା ମାନେ ପ୍ରାର୍ଥୀଙ୍କୁ ହତାଶ କରିଦେଉଛି। କାହିଁକି ହତାଶ କରୁଛି? ଏଇ ଯେଉଁ ଦୁଇ ଚାରିଟା ଜିନିଷ ଆପଣଙ୍କର ରହୁଛି, 1 ନମ୍ବର ପଏଣ୍ଟ ରହୁଛି କ'ଣ କି କେତେ ଗଲା ଆପଣଙ୍କର ସେଇଟା ନର୍ମାଲାଇଜେସନ୍ ଦେଖାଉନି। ସେକେଣ୍ଡ ହେଉଛି ଡିଷ୍ଟ୍ରିକ୍ଟ ଆଉ ଷ୍ଟେଟ୍ ଭେରିଫିକେସନ୍ ଦେଖାଉନି, ତା ସହିତ ଡିଷ୍ଟ୍ରିକ୍ଟର ସର୍ଟ ଲିଷ୍ଟ ଆପଣଙ୍କୁ ର ମାର୍କଟା ଦେଖାଉନି, ଓକେ। ତାର ଫୋର୍ଥ ଅପସନ୍ ହେଉଛି ଆପଣଙ୍କର ଯଦି ଇଣ୍ଡିଭିଜୁଆଲର ନାଁଟା ଦେଖାନ୍ତା, ତାହେଲେ ସେଇଟା ଆପଣଙ୍କୁ କ'ଣ ହେଇଥାନ୍ତା, ବେନିଫିଟ୍ ହୁଅନ୍ତା। ତାହେଲେ ଏଇ ଯେଉଁ ଚାରିଟା ଜିନିଷ ମାନେ ଯେଉଁ ପ୍ରାର୍ଥୀମାନଙ୍କୁ ଟିକେ ହତାଶ କରାଉଛି ଆଉ ସେମାନଙ୍କ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି, ଯାହାଫଳରେ ବାଧ୍ୟ ହେଇକି ଯଦି କିଛି ନହେଲା ସେମାନେ କୁଆଡ଼େ ଯିବେ? ଜୁଡ଼ିସିଆର ହିଁ ନେବେ। ଜୁଡ଼ିସିଆର ନେବେ ମାନେ କ'ଣ, ହାଇକୋର୍ଟରୁ ହିଁ ଯିବେ ସେମାନେ, ଯାହାଫଳରେ ଓସେପା ଉପରେ ପୁଣି ପ୍ରେସର ପଡ଼ିବ। ସେଇ ଜିନିଷଟାକୁ ସେ ସିଧା କରୁନି, ବଟ୍ ତାକୁ ଗୋଟେ ହାତ ବଙ୍କେଇକି ସେଇ ଜିନିଷଟା ସେ କରିବ। ତେଣୁ ଏଇଟା ଗୋଟେ କଥା। ସେକେଣ୍ଡ ଅପସନ୍ ହେଉଛି ଆମର, ସେକେଣ୍ଡ କଥା ହେଉଛି କ'ଣ କି ଆମର କି ଓସେପା ଇ ଆଡ଼ମିଟ୍ କାର୍ଡ଼ର ସାଂଘାତିକ ତ୍ରୁଟି, ପ୍ରାର୍ଥୀ ନାଁ ମାହାଲମାଣ୍ଡା, ବାପା ନାଁ ମାହାଲମାଣ୍ଡା ପ୍ରୋ। ଆଚ୍ଛା ଦେଖନ୍ତୁ, ଏଇଟା ଗୋଟେ କେତେ ବଡ଼ ମଜାର କଥା କହିବା ପାଇଁ ଗଲେ ଚଳେ କି କେତେ ବଡ଼ ମାନେ ଗୋଟେ ଲଜ୍ଜାର କଥା କହିବା ପାଇଁ ଗଲେ ବି, ଦେଖନ୍ତୁ, ମାହାଲମାଣ୍ଡା ତା ମାନେ କ୍ୟାଣ୍ଡିଡେଟ୍ ନାଁ ହେଉଛି ମାହାଲମାଣ୍ଡା, ବାପା ନାଁ ହେଉଛି ମାହାଲମାଣ୍ଡା ପ୍ରୋ। ତାହେଲେ ଏଇଠି ହେଉଛି ଯେତେବେଳେ ଆମେ ଓସେପାରେ, ଯେତେବେଳେ ଆମେ OSSC ହେଇଗଲା, SSC, OSSSC ହେଇଗଲା, ସବୁ ଫର୍ମରେ ଆମର ଟୋଟାଲି ବାୟୋଡାଟା ଫିଲ୍ଅପ୍ ହୁଏ। ତ ଆମର ଟୋଟାଲି ସବୁ ଡକ୍ୟୁମେଣ୍ଟ ଗୁଡ଼ାକ ସ୍କାନ୍ ହେଇକି ହୁଏ। କିନ୍ତୁ ଏଥିରେ କ'ଣ ନା ଖାଲି ଡକ୍ୟୁମେଣ୍ଟ ହିଁ ଆପଣ ଦେଇଦେଲେ, ବାସ୍ ଖାଲି ଦେଇଦେଲେ କି ଆପଣ ଏଇଆ ଏଇଆ, ବାସ୍ ସେତିକି, ଯାହାଫଳରେ ଯେଉଁଟାକି ଆପଣଙ୍କର ରେଜଲ୍ଟ ଆପଣଙ୍କ ସାମ୍ନାରେ। ତେଣୁ ଏଇଥିରେ ଯେଉଁ ଯଦି ସେଇ ଯେଉଁ ମାହାଲମାଣ୍ଡା ଯେଉଁ କହୁଛନ୍ତି, ସିଏ ଯଦି ସିଲେକ୍ସନ୍ ହେଇଥିବ, ତାହେଲେ ସିଏ ଯଦି ବି ପାଇଥିବ, ତାହେଲେ ଭାବନ୍ତୁ ସିଏ ପାଇଥିଲା ପରେ ସେଇ ଜିନିଷଟା କ'ଣ ହେବ? ସିଏ ଭେରିଫିକେସନ୍କୁ ଯିବ? କେବେ ବି ଯିବନି। ତାହେଲେ ସେଇ ପୋଷ୍ଟଟା ଭେକେଣ୍ଟ ହେଉନି। ତାହେଲେ ଏଠି ଗୋଟେ ଟ୍ରାନ୍ସପାରେନ୍ସିରେ କରିବା ଦରକାର। ଆଉ ଗୋଟେ ସାଇଟ୍ର ବି ଡିମାଣ୍ଡ ହେବା ଦରକାର ବି। ଗଭର୍ଣ୍ଣମେଣ୍ଟ ମାନେ ଲାଗୁଛି କି ଟୋଟାଲି 11,000 କି 12,000 ପୋଷ୍ଟ ହିଁ କେବଳ ଫିଲ୍ଅପ୍ କରିପାରିବ। ଆଉ ଯେଉଁ 8,000 ପୋଷ୍ଟ ରହିଲା, ସିଏ ପୁଣି କ'ଣ ହେବ? ତ ବିଭିନ୍ନ ପ୍ରକାର ସଂଘ ମାଧ୍ୟମରେ ଆପଣ ଏଇଟା ଦାବି କରନ୍ତୁ, ଯେଉଁ 8,000 ପୋଷ୍ଟଟା ରହିଗଲା, ଏଇଟା ସେକେଣ୍ଡ ମେରିଟ୍ ଲିଷ୍ଟ, ନା କି second phase, second merit list ଅନୁସାରେ ଆଣନ୍ତୁ। ସେକେଣ୍ଡ ମେରିଟ୍ ଲିଷ୍ଟରେ ଆଣିକି ଏଟାକୁ ଆପଣ କ'ଣ କରନ୍ତୁ ନା ଫିଲ୍ଅପ୍ କରନ୍ତୁ, ଯାହାଦ୍ୱାରା କି ଗଭର୍ଣ୍ଣମେଣ୍ଟ ଯେଉଁ ଦେଖାଉଛି ଗୋଟେ କୁହନ୍ତି ହାତୀର ଖାଇବା ଦାନ୍ତ ଗୋଟେ, ଦେଖାଇବା ଦାନ୍ତ ଗୋଟେ। ତେଣୁ ଗଭର୍ଣ୍ଣମେଣ୍ଟ ଦେଖାଉଛି 20,000, ନେଲା ବେଳକୁ ନେଉଛି 10,000। ତା ମାନେ କ'ଣ ହେଉଛି? ସେ କାହିଁକି ଏତେ ଦେଖାଉଛି? ଯଦି ସେ 20,000 କହିଛି, ଆପଣ ବିଭିନ୍ନ ସଂଘ ମାଧ୍ୟମରେ ପ୍ରେସର କରନ୍ତୁ, ସେକେଣ୍ଡ ମେରିଟ୍ ଲିଷ୍ଟ ଆସୁ। ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଲା ପରେ ଯେଉଁ ବଳି ଯାଇଥିବ ପୋଷ୍ଟକୁ, ସେ ଆଉ ଥରେ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିକି ସେମାନଙ୍କୁ ନେଉ। କାରଣ ଯଦି ସେ 20,000 କହିଛି, ତାହେଲେ 20,000 ନେବା ଦରକାର। ତାପରେ ଏଇଟା ହେଇସାରିଲା ପରେ ସେ 40 ଆଉ ଗୋଟେ ଯେଉଁ ସେକେଣ୍ଡ ଫେଜ୍ଟା ଆପଣଙ୍କର ଫେଜ୍ 2ଟା ଆସିବ, ଓକେ। ତେଣୁ ଏଇଟା ଆପଣ ଟ୍ରାଏ କରନ୍ତୁ ଯେଉଁଟା ଆପଣଙ୍କର ବଳି ପଡ଼ୁଛି, କାରଣ ବହୁତ ପିଲା ପିଓରେ ପାଇଛନ୍ତି, ବହୁତ ପିଲା ପାଇଛନ୍ତି କ'ଣ RSTରେ ପାଇଛନ୍ତି। ତେଣୁ ବହୁତ ସାରା ପୋଷ୍ଟ ଭ୍ୟାକେଣ୍ଟ ହେବ ହିଁ ହେବ। ତେଣୁ ଏଟାକୁ ଆପଣ ସଂଘ ମାଧ୍ୟମରେ ବା ବିଭିନ୍ନ ମାଧ୍ୟମରେ ପ୍ରେସର ପକାନ୍ତୁ, ଯାହାଦ୍ୱାରା କି ଗଭର୍ଣ୍ଣମେଣ୍ଟ ସେ ଶୁଣିବ ହିଁ ଶୁଣିବା ପାଇଁ ବାଧ୍ୟ। ତାପରେ ଅଛି କ'ଣ କି ଯେଉଁ ଆପଣଙ୍କର ଆଜି 18 ଯେଉଁଟା ରହିଲା କ'ଣ କି ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ହିନ୍ଦୀ ସାଂସ୍କ୍ରିଟ ମାନଙ୍କର ରେଗୁଲାର ପୋଷ୍ଟରେ ଆପଣଙ୍କର ଡାଉନ୍ ଆଡ଼ମିସନ୍ ଲେଟରଟା ବାହାରି ଯାଇଛି। ତେଣୁ ଏଇ ଯେଉଁ ଆଡ଼ମିସନ୍ ଲେଟରଟା ବାହାରି ଯାଇଛି, ତେଣୁ ଆପଣ ସେଟାକୁ ଦେଖନ୍ତୁ, ଆପଣ ଯାଇ କ୍ଲିକ୍ କରନ୍ତୁ। ଆପଣ କ୍ଲିକ୍ କଲା ପରେ ଆପଣଙ୍କ ଲଗ୍ଇନ୍ ID ଆଉ ପାସୱାର୍ଡ଼ ଦେଇକି ଆପଣ ଏଟାକୁ କ୍ଲିକ୍ କରନ୍ତୁ, ଓକେ। ତାପରେ ନେକ୍ସଟ ଅଛି ଆପଣଙ୍କର କ'ଣ କି 22/1/2024କୁ ଆପଣଙ୍କର ମାନେ ଯେଉଁ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବର ଅଯୋଧ୍ୟାଟା ଯେଉଁଟା ରହୁଛି, ସେଇ ହିସାବରେ ଆପଣଙ୍କର କ'ଣ ନା ମିନିଷ୍ଟ୍ରି ଅଫ୍ ଏଟା ଓଡ଼ିଶା ବି ଏଇଟା ଡିକ୍ଲେୟାର କରିଦେଇଛି ଆଜି। ତ ଏଇଟା ଆପଣଙ୍କର କ'ଣ ରହିଲା? ତ ସବୁ ଜିନିଷ କେତେ ପର୍ଯ୍ୟନ୍ତ ରହିବ? 2:30, ମାନେ ପୁରା କପି ପେଷ୍ଟ ମରା ହେଇଛି ଏଇଟା। ଓକେ, କପି ପେଷ୍ଟ ହେଇଛି ଆପଣଙ୍କର କ'ଣ ହେଇଛି। ତେଣୁ ଆପଣଙ୍କର 22/1/2024ଟା ଯେଉଁଟା ରହିଲା 23 2:30 ପର୍ଯ୍ୟନ୍ତ, ତା ମାନେ ଏଠି କ'ଣ ମାନେ ଟୋଟାଲି ଏଇଟା କମ୍ପ୍ଲିଟଲି ଏଇଟା ହେଇଯିବ। ତାପରେ ଫର୍ଦର ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳେଇ ଆସିବ। ଲାଷ୍ଟ ଅଛି ଆପଣଙ୍କର କ'ଣ ନା କାଲି OSSTET exam, ଆପଣ ଜାଣିଥିବେ। ତେଣୁ OSSTET exam କାଲି ଅଛି, ନିଜ ଡିଷ୍ଟ୍ରିକ୍ଟ ସେଣ୍ଟର ହେଇଛି। ତେଣୁ ଆପଣ ଯାଇକି ପରୀକ୍ଷା 9ଟାରୁ କେତେଟା ଅଛି? 11ଟା ଅଛି। ଆପଣ ଯାଇକି 8ଟା ସୁଦ୍ଧା ଯାଇକି ପହଞ୍ଚିଯାନ୍ତୁ ସେଣ୍ଟରରେ। ଆଉ ଆପଣଙ୍କୁ ଯେଉଁମାନେ ବି ଏକ୍ଜାମ୍ ଦେଉଛନ୍ତି ସେମାନଙ୍କ ପାଇଁ ଅଲ୍ the best ହେଲା। ଭଲସେ ଏକ୍ଜାମ୍ ଦେବ, ତା ପାଇଁ ଗୋଟେ ଭିଡ଼ିଓ ମୁଁ ବନେଇଛି, ଦେଖିଦେବ। ଓକେ, ତେଣୁ ଆଜିକାର ନ୍ୟୁଜ୍ ଅପଡେଟ୍ ଏତିକି ଥିଲା। ଯେଉଁମାନେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ, ଯାହାଦ୍ୱାରା କି ବଡ଼ିର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତାପରେ ଜେଟି ରିଲେଟେଡ୍ ଯାହା ବି ନ୍ୟୁଜ୍ ରହିବ ମୁଁ ଆପଣଙ୍କୁ କହିଦେବି। ତା ସହିତ ଆପଣଙ୍କର ଯେତିକି ଆର OSSTET ତ ହେଇଯିବ, OSSTET ପୁଣି କେବେ କ'ଣ ବାହାରିବ ସେଟା ଆମେ ଦେଖିବା। ତା ସହିତ SSB TGT ଅଛି। ତେଣୁ ଆମେ ଆଗକୁ ଚାଲିବା। ତେଣୁ thank you, ଆଉ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।